ସକାଳର ଜଳଖିଆରେ ଆପଣମାନେ ନିଶ୍ଚିନ୍ତ ଅଟା ରଖୁଥିବେ। ସେଇ ଗୋଟେ କପ୍ ଅଟାରେ ଆଜି ଆମେ ଭିଟାମିନ୍ ଆଇରନ୍ ଭରପୁର ଜଳଖିଆ ବନେଇବା। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଜଳଖିଆରେ ଯଦି କିଛି ହେଲ୍ଦି ଆଉ କିଛି ଟେଷ୍ଟି ଚଟପଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ପରଫେକ୍ଟ ରହିବ। ତାହେଲେ ଏଇ ରେସିପିକୁ ଫୁଲ୍ ଦେଖନ୍ତୁ। ଆଜି ଆମେ ଗୋଟେ କପ୍ ଅଟାରେ ବହୁତ ସାରା ପରିବା ଦେଇକି ବନେଇବା। ଭିଟାମିନ୍ ରହିବ, ତା ସହିତ ଆଇରନ୍ ଭରପୁର ରହିବ। ଛୋଟ ଛୁଆଙ୍କ ଦିଅନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ ରହିବ। ଟିଫିନରେ ଦିଅନ୍ତୁ, ତାହେଲେ ବହୁତ ହି ପସନ୍ଦ ଖୁସିରେ ଛୁଆମାନେ ଖାଇନେବେ ଏଇ ରେସିପିକୁ। ତାହେଲେ ଚାଲନ୍ତୁ ବନେଇବା ଆଜିର ଏଇ ସୁନ୍ଦର ରେସିପି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ମାତ୍ରାରେ ଆପଣମାନେ ଭଲ ପାଇବା ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଇଥିରେ ଆମେ ସବୁତକ ମିକ୍ସ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ମାତ୍ରାରେ ଅଟା ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ କପ୍ ଅଟା ଦେଇଦେଇଛି। ତା ସହିତ ଆମେ ଦେବା 1/4 କପ୍ ସୁଜି। ସୁଜି ତାମାନେ ଏଇଟା ଆମର 4 ଚାମଚ ରହିବ। ଖାଇବା ଚାମଚରେ 4 ଚାମଚ ମାପିକି ଆପଣମାନେ ନେଇପାରିବେ। ତା ସହିତ ଆମେ ଗୋଟେ ଚାମଚ ଏଠି ଜିରା ପକାଇଦେବା, ଯାହା ସହିତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଚାହିଁଲେ ଜୁଆଣି ମଧ୍ୟ ପକାଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ଦେଇଛେ। ତାପରେ ଆମେ ଏଇଠି ପକାଇ ଦେଉଛେ ବେକିଂ ପାଉଡ଼ର। ଆପଣମାନେ ବେକିଂ ପାଉଡ଼ର ଜାଗାରେ ଇନୋ ମଧ୍ୟ ପକାଇ ପାରିବେ, ନାଇଁ ତ ବେକିଂ ସୋଡ଼ା ମଧ୍ୟ ପକାଇ ପାରିବେ। ତା ସହିତ ଦେଇଦେବା ଏଇଠି 1/4 କପ୍ ଦହି। ଦହି ଟିକେ ଖଟା ନେବେ। ଦହି ଦେବାକୁ ଚାହୁଁନଥିଲେ ଦହିକି ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଯଦି ଦହି ଦିଅନ୍ତି, ଟେଷ୍ଟ ବହୁତ ବଢ଼ିଆ ଆସିବ ଆମ ରେସିପିରେ। ତା ସହିତ ବହୁତ ବଢ଼ିଆ ସେଇଟା ଫୁଲିକି ରେଡ଼ି ହେବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳେଇ ନେବା। ଏକା ସଙ୍ଗେ ବେଶୀ ଆପଣମାନେ ବିଲକୁଲ ପାଣି ଦେବେନି, ନାଇଁ ତ ଆମର ଅଟାରେ ଲମ୍ସ ବନିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମର ଇଟଲିର ବା ଦୋସାର ବ୍ୟାଟର୍ ବନିଥାଏ, ସେଇ ଟାଇପ୍ର ହିଁ ଆକୁ ଆମେ ବନେଇ ନେବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଏମିତି ଚାମଚ ସାଇଜ୍ର ନହେଲେ ହ୍ୱିସ୍କର ସାଇଜ୍ରେ ଭଲ ଭାବରେ ଆକୁ ମିକ୍ସ କରିନିଅନ୍ତୁ, ଯେମିତି ଆ ଦେହରେ ବିଲକୁଲ ବି ଲମ୍ସ ନ ରହିବ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଆକୁ ଗୋଳେଇ ପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମେ ଆକୁ ଗୋଳେଇ ନେଇଛେ। ଏହି ହେଲ୍ଦି ଜଳଖିଆ ଆପଣମାନେ ଘରେ ନିଶ୍ଚିତ ଥରେ ବନାନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚିତ ଆପଣମାନେ ସେୟାର କରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଢେର ସାରା ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ବ୍ୟାଟର୍। ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। 15 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ସୁଜି ଦେଇଥିଲେ, ସୁଜି ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି। ତା ସହିତ ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ବାସ୍ ଏତିକି ହିଁ ରହିବା ଦରକାର। ଆଠୁ ଆପଣମାନେ ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି। ଯଦି ଆପଣଙ୍କୁ ଟିକେ ପତଳା ଲାଗୁଥାଏ, ତାହେଲେ ଆଉ ଟିକେ ଆପଣମାନେ ଅଟା ଦେଇକି ୟାକୁ ବନେଇ ପାରିବେ। ଏବେ ଆମ ବ୍ୟାଟର୍ ରେଡ଼ି। ତେବେ ଚାଲନ୍ତୁ ଏବେ କୁକ୍ କରିବା। ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ ତାୱା। ତାୱା ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଗୋଟେ ଚାମଚ ତେଲ ଦେଇଥିଲି, ତା ବି ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଏବେ ବ୍ୟାଟର୍କୁ ଆମେ 1ରୁ 2 ଚାମଚ ଏଠି ଦେଇଦେବା। ଦେଇସାରିଲା ପରେ ହାଲକା ହାଲକା ୟାକୁ ଟିକେ ସ୍ପ୍ରେଡ଼୍ କରିନେବେ। ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିକି ୟାକୁ ଆପଣମାନେ ବନେଇ ନେବେ। ବେଶୀ ପତଳା କରିବା ଆବଶ୍ୟକ ନାହିଁ ବା ବେଶୀ ମୋଟା କରିବାର ନାହିଁ। ଏତିକି ସାଇଜ୍ର ହିଁ ଆପଣମାନେ ବନେଇ ନିଅନ୍ତୁ। ଏବେ ଆମେ କାଟିକି ରଖିଥିବା କିଛି ଛୋଟ ଛୋଟ ପିଆଜକୁ ତା ଉପରେ ଦେଇଦେବା। ତା ସହିତ କିଛି କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଢେର ସାରା ଆପଣମାନଙ୍କ ଯେଉଁ ପରିବା ପସନ୍ଦ ଆପଣମାନେ ଦେଇପାରନ୍ତି ବା ଯେଉଁ ପରିବା ଟିକେ ଆପଣମାନେ କଞ୍ଚାରେ ଖାଇପାରିବେ, ସେଇ ପରିବା ହିଁ ଆ ଦେହରେ ଦିଅନ୍ତୁ। ଏଇଠି ଆପଣମାନଙ୍କୁ ସାଇନ୍ ଦେଖାଉଛି। ଦେଖନ୍ତୁ, ଆମର ପିଠଉ ଉପରେ କେତେ ବଢ଼ିଆ ସେ ବବଲ୍ସ ଉଠୁଛି। ତା ମାନେ ଏଇଟା ଆମର ପରଫେକ୍ଟ ଆମର ବ୍ୟାଟରଟା ବନିକି ରେଡ଼ି ହେଇଛି। ତା ସହିତ ଆମର ବହୁତ ବଢ଼ିଆ ସେଇଟା ଫୁଲିବ। ଏଇଠି ଦେଖନ୍ତୁ, ଏଇଠି ଆମେ ଦେଇଦେଇଛେ କାଟିକି ରଖିଥିବା ଛୋଟ ଛୋଟ ସାଇଜ୍ର ଟମାଟୋ। ଟମାଟୋ ନିଶ୍ଚିତ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି କିଛି କୋରିକି ରଖିଥିଲି ଗାଜରକୁ। ଗାଜର ଦିଅନ୍ତୁ, ଗାଜରରେ ବହୁତ ସାରା ଭିଟାମିନ୍ସ ଥାଏ। ଏମିତି ହିଁ ଆପଣମାନେ ବନେଇକି ଦେଲେ ଛୁଆମାନେ ତ ଆରାମସେ ଖାଇନେବେ। ତା ସହିତ ଆମେ ଆକୁ ଅଟାରେ ବନେଇଛେ। ଅଟା ମଧ୍ୟ ବହୁତ ହେଲ୍ଦି ରହିବ ଦେହ ପାଇଁ। ସକାଳର ଜଳଖିଆରେ ନିଶ୍ଚିନ୍ତ ରହିବା ଦରକାର। ତା ସହିତ ଏଇଠି ମୁଁ କଞ୍ଚା ଲଙ୍କା ଦେଇଛି। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ପୁରା ସ୍କିପ୍ କରିନିଅନ୍ତୁ। ଉପରୁ ହାଲକା ଟିକେ ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ନେଇଛି। ତା ସହିତ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତ ଆକୁ ବିଲକୁଲ ସ୍କିପ୍ କରିନେବେ। ଆକୁ ଦେଲେ ଦେଖାଯିବ ଟିକେ ସୁନ୍ଦର, ତା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତା ସହିତ ଉପରେ ଆମେ ଦେଇଦେଇଛେ ଏଇଠି ଟିକେ ଅଳ୍ପ ଟିକେ ଧନିଆ ପତ୍ର। ଏବେ ଆମର ଆର ସାଇଡ଼୍ ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ୟାକୁ ହାଲକା ହାତରେ ପଲଟେଇ ନେବା। ଉପରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପିଠଉ। ଏବେ ଦେଖନ୍ତୁ, ଏଇଟା ଆମେ ନଉଟେଇ ଦେଲେ ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆର ସାଇଡ଼୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ଗୋଲ୍ଡେନ୍ ହେଇକି ଆମର ବନିଯାଇଛି। ଏଇଠି ଆମେ ଆକୁ କଭର୍ କରିନେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ବିଲକୁଲ ଏଇଠି ଆପଣମାନେ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନିଅନ୍ତୁ। ଆରାମସେ ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଯିବ ଆଉ ତା ମଧ୍ୟରେ ବହୁତ ବଢ଼ିଆ ଏଇଟା ଫୁଲିକି ମଧ୍ୟ ରେଡ଼ି ହେଇଯିବ। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଆମର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ସେଇଟା ଫୁଲିକି ରେଡ଼ି ହେଇଯାଇଛି ଆଉ ତଳ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ସେଇଟା ହେଇଯାଇଛି। ଏବେ ଆମେ ପଲଟେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖିଲେ ହିଁ ଇଚ୍ଛା ହେଉଥିବ ଖାଇବା ପାଇଁ। ବହୁତ ସୁଆଦିଆ ବନିଥିଲା। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। କେମିତି ବନିଲା ମୋ ସହିତ ଆପଣମାନେ ନିଶ୍ଚୟ ଥରେ ସେୟାର କରିବେ। ଆଉ ଏମିତି ଥରେ ବନେଇଲେ ଛୁଆମାନେ ମାଗି ମାଗି ତ ନିଶ୍ଚିନ୍ତ ଖାଇବେ। ତା ସହିତ ଟିଫିନ୍ ବକ୍ସରେ ଦେଲେ ଟିଫିନ୍ ବକ୍ସ ତ ଶେଷ କରିକି ହିଁ ଆସିବେ, ଘରକୁ ଆସିଲେ ପୁଣି ଜିଦି କରିବେ ଆଉ ଥରେ ଏଇ ରେସିପି ବନେଇ ଦେବାକୁ। ବହୁତ ହି ଟେଷ୍ଟି ବନିବ, ନିଶ୍ଚିନ୍ତ ଆପଣମାନେ ବନାନ୍ତୁ। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଏଇଠି ଦେଖନ୍ତୁ, କେତେ ଆରାମସେ ଏଇଟା କାଢ଼ି ହେଇଗଲା। ତା ସହିତ ଦେଖାହେଉଛି କେତେ ସୁନ୍ଦର, ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ହି ଟେମ୍ପଟିଂ ଦେଖାହେଉଛି। ଏମିତିକା ଉତ୍ପମ ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏହିପରି ଆପଣମାନେ ସବୁତକ ବନେଇ ନିଅନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି। ତାୱାରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଆପଣମାନେ ବିନା ତେଲରେ ମଧ୍ୟ ଏହାକୁ ବନେଇ ପାରିବେ। ଏଇଠି ମୁଁ ଗୋଟେ ଚାମଚ ତେଲ ଦେଇଛି। ଆପଣମାନେ ଯଦି ନନଷ୍ଟିକ୍ ପ୍ୟାନ୍ରେ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ବି ତେଲ ଦେବାକୁ ପଡ଼ିବନି। ପ୍ରଥମେ ହିଁ ଗୋଟେ ଚାମଚ ତେଲରେ ହିଁ ଏଇଟା ବନିକି ସବୁ ରେଡ଼ି ହେଇଯିବ। ଏଇଠି ମୁଁ ଗୋଟେ ଚାମଚ ତେଲ ଦେଇଛି, ଆପଣମାନେ ଚାହିଁଲେ ପୁରା ସ୍କିପ୍ କରିପାରନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମେ 2ଟି ଚାମଚ ବ୍ୟାଟରକୁ ଦେଇଦେଲେ, ଭଲ ଭାବରେ ୟାକୁ ସ୍ପ୍ରେଡ଼୍ କରିନେଲେ। ଆଠାରୁ ଆପଣମାନେ ବେଶୀ ପତଲା କରିବେନି, ବାସ୍ ଏତିକିର ହିଁ ରଖନ୍ତୁ। ତା ସହିତ ଆମେ ଯାହା ସବୁ ପରିବା ଦେଇଥିଲେ ସେମିତି ହିଁ ଆମେ ଦେଇଦେବା। ପ୍ରଥମେ ଆମେ ଏଇଠି ପିଆଜ ଦେଇଦେଇଛେ। ତା ସହିତ ଆପଣମାନେ କ୍ୟାପ୍ସିକମ୍କୁ ଦେଇଦେବା। ଛୋଟ ଛୋଟ କରି କାଟିବେ, ଆଠାରୁ ବେଶୀ ବଡ଼ ବଡ଼ କରିବେନି। ଛୋଟ ଛୋଟ କାଟିଲେ ହିଁ ଭଲ ଭାବରେ ଏଇଟା ସିଝିଯିବ। ତା ସହିତ ଏ ସହିତ ଖାଇଲେ ମଧ୍ୟ ବହୁତ ସୁଆଦିଆ ଲାଗିବ। ତା ସହିତ ଏଇଠି ଦେଖନ୍ତୁ, କୋରିକି ରଖିଥିବା ଗାଜରକୁ ମଧ୍ୟ ଦେଇଦେଲେ। ତା ସହିତ ଏଇଠି ଆମେ ଟମାଟୋ ବି ମଧ୍ୟ ଦେଇଦେଇଛେ। ଏଇଠି ମୁଁ 2 3ଟି କଞ୍ଚା ଲଙ୍କାର କଟାକୁ ଦେଇଦେଇଛି। ତା ଉପରେ କାଶ୍ମୀର ଚିଲି ପାଉଡ଼ର ହାଲକା ଟିକେ ସ୍ପ୍ରେଡ଼୍ କରିନେଉଛି, ଯେଉଁଟାକି ଦେଖାଯିବ ବହୁତ ସୁନ୍ଦର। ତା ଉପରେ ଆମେ ଟିକେ ଦେଇଦେବା ଚାଟ୍ ମସଲା, ବହୁତ ସୁନ୍ଦର ଟେଷ୍ଟି ବନିବ। ଏଇଠି ଆମର ବନିକି ଏଇଟା ରେଡ଼ି ହେଇଯାଇଛି। ଗୋଟେ ସାଇଡ଼୍ ଦେଖନ୍ତୁ, ଆର ସାଇଡ଼୍କି ଆମେ ପଲଟେଇ ନେବା। ଆର ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଲିଡ଼୍କୁ କଭର୍ କରିକି ଆକୁ ଆମେ ଛାଡ଼ି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ, ତାଠାରୁ ଅଧିକ ମଧ୍ୟ ଛାଡ଼ନ୍ତୁନି। 5 ମିନିଟ୍ରେ ଆମର ପରଫେକ୍ଟ ଏଇଟା ବନିକି ରେଡ଼ି ହେଇଯିବ। ଆପଣମାନେ ଏଇଠି ଷ୍ଟିମ୍ ଦେଖିପାରୁଥିବେ। ଏଇ ଷ୍ଟିମ୍ରେ ହିଁ ଆପଣମାନଙ୍କର ଏଇ ଯେଉଁ ପିଠଉଟା ବା ଆପଣମାନଙ୍କର ଏଇ ଉତ୍ପମଟା ବହୁତ ବଢ଼ିଆ ସେ ବନେଇ ପାରିବ। ଯାହା ବି ଆପଣମାନେ ଆକୁ କୁହନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆମେ ଅଟାରେ ବନେଇଛେ, ବହୁତ ହି ହେଲ୍ଦି ରହିବ। ନିଶ୍ଚିନ୍ତ ବନାନ୍ତୁ, ବହୁତ ହି କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ, କିଛି ଝିଞ୍ଝଟ ନାହିଁ। ସେହିପରି ସବୁତକ ଉତ୍ପମକୁ ଆମେ ବନେଇ ନେବା। ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଆ ସହିତ ଆପଣମାନଙ୍କୁ କିଛି ବି ଦରକାର ହେବନି, ଆପଣମାନେ ସେମିତି ହିଁ ଖାଇନେବେ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ଚଟଣି ସହିତ ଖାଆନ୍ତୁ, ନାହିଁ ତ କିଛି ଖଟା ମିଠା ଚଟଣି ସହିତ ଖାଆନ୍ତୁ, ନାହିଁ ତ ଆପଣମାନେ ଦହି ରାଇତା ସହିତ ମଧ୍ୟ ଆକୁ ଖାଇପାରିବେ। ସେମିତି ହିଁ ଏଇଟା ବହୁତ ହି ଟେଷ୍ଟ ଲାଗିଥିଲା। ମୁଁ ତ ସେମିତି ହିଁ ଆକୁ ଏନ୍ଜୟ କଲି। ଆପଣମାନେ ଯେଉଁଥିରେ ପସନ୍ଦ ବା ଯେଉଁଥିରେ ଆପଣମାନଙ୍କୁ ଖାଇବାକୁ ପସନ୍ଦ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ କେଉଁଥିରେ ପସନ୍ଦ ଖାଇବା ପାଇଁ। ଏଇଟା ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ଏଇଠି ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲଫି ଫ୍ଲଫି ହେଇକି ବନିଛି। ତା ସହିତ ଦେଖାଯାଉଛି ଯେତେ ସୁନ୍ଦର, ତା ଆପଣମାନେ ଦେଖିପାରୁଥିବେ। ନିଶ୍ଚିନ୍ତ ବନାନ୍ତୁ, କେତେ ନରମ ନରମ ବନିଛି ଦେଖନ୍ତୁ। ଆଉ ଆର ସାଇଡ଼୍ ବି ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ପରଫେକ୍ଟ ଦୁଇ ସାଇଡ଼୍ ଆମର ବହୁତ ବଢ଼ିଆ ସେ କୁକ୍ ହେଇଛି। ତାହେଲେ ନିଶ୍ଚିନ୍ତ ଆପଣମାନେ ବନାନ୍ତୁ। କେମିତି ବନେଇଲା ମୋ ସହିତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ସେୟାର କରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଅପେକ୍ଷା କଲି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ନିଶ୍ଚିନ୍ତ ଢେର ସାରା ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଦିନ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।